ନମସ୍କାର। ଗପସପ୍ରେ ଆଜି ଆମ ସହିତ ଏମିତି ଜଣେ ଅତିଥି, ଯିଏକି ସଙ୍ଗୀତ ଜଗତରେ ଆରମ୍ଭ କରିଥିଲେ ଗୋଟେ ନୂଆ ଧାରା। ସଙ୍ଗୀତ ତାଙ୍କର ନିଶା, ପେସା ଆଉ ତାଙ୍କର ଜୀବନ। ସଙ୍ଗୀତ ଦୁନିଆ ହଉ ବା ସିନେମା ଜଗତ, ସବୁଠି ଦେଇଛନ୍ତି ସେ ଅନେକ ସୁପରହିଟ୍ ଓଡ଼ିଆ ଗୀତ। ଆଜି ମୋର ସୌଭାଗ୍ୟ, କାରଣ ସିଏ କରିବେ ମୋ ସହିତ ମନ ଖୋଲି ଗପସପ୍। ସ୍ୱାଗତ କରିବା ମ୍ୟୁଜିକ୍ ଡିରେକ୍ଟର, ସିଙ୍ଗର ଶ୍ରୀଯୁକ୍ତ ଅମରେନ୍ଦ୍ର ମହାନ୍ତି। ନମସ୍କାର, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଆଜିର ଏ ଅଧ୍ୟାୟରେ। କେମିତି ଲାଗୁଛି ଆଜି ଗପସପ୍ର କାଉଚରେ ଆପଣ?
ବହୁତ ବଢ଼ିଆ ତ ଲାଗୁଛି। ବେଶୀ ବଢ଼ିଆ ଲାଗୁଛି ଗପସପ୍ ଅପେକ୍ଷା ତୋ ସାଙ୍ଗେ ଗପସପ୍ ହେବା ପାଇଁ।
ତେବେ ଆପଣଙ୍କର ସଙ୍ଗୀତ ଜଗତ ବିଷୟରେ ତ କଥା ହେବା, ସଙ୍ଗୀତର ଯାତ୍ରା ବିଷୟରେ ଆମେ କଥା ହେବା, କିନ୍ତୁ ଆମେ ଟିକେ ଜାଣିବାକୁ ଚାହିଁବୁ କେମିତି ଥିଲା ଆପଣଙ୍କର ପିଲାବେଳ। ସାନବେଳେ ଆପଣ ଦୁଷ୍ଟ ଥିଲେ, ଶାନ୍ତଶିଷ୍ଟ ଥିଲେ? ନିଜ ଭାଇମାନଙ୍କ ସହିତ ଆପଣଙ୍କର କେମିତି ରହିଛି ଏକ୍ସପିରିଏନ୍ସ, ସାନବେଳର ଏକ୍ସପିରିଏନ୍ସ?
ସାନବେଳେ ମୁଁ ଟିକେ ଦୁଷ୍ଟ ଥିଲି।
ଟିକେ ଦୁଷ୍ଟ ଥିଲେ?
ହଁ, ମାନେ not a ରିମାର୍କେବଲ ଦୁଷ୍ଟ।
ମ୍ୟାନେଜେବଲ୍।
ମ୍ୟାନେଜେବଲ୍ ଦୁଷ୍ଟ ଥିଲି। ଆଉ ସାନ ବେଳୁ ହିଁ ମୋର ଆଫିନିଟି ଥିଲା ଟୁୱାର୍ଡ଼ସ୍ ମ୍ୟୁଜିକ୍। ସେଇଥିପାଇଁ ମୋର ଆର୍ଟ୍ସ ମୁଁ ନେଇଥିଲି କଲେଜର ରେଭେନ୍ସାରେ ପଢ଼ିଲା ବେଳେ। ମୋର ମ୍ୟାଥମେଟିକ୍ସ ଜମା ହୁଏନି। ଏବେ ଯଦି ଅଙ୍କ କହିଦେବୁ ମାନେ ମୋତେ ଜ୍ୱର ଆସିଯିବ।
ତାହେଲେ ହିସାବ ପତ୍ର କେମିତି କରନ୍ତି?
ସେଇଟା କରିପାରିନି ବୋଲି ଜୀବନଟା ବେହିସାବି ହେଇଗଲା।
ଆପଣଙ୍କର ଯେହେତୁ ବହୁତ କମ୍ ବୟସରୁ ସଙ୍ଗୀତ ପ୍ରତି ଇଣ୍ଟରେଷ୍ଟ ଆସି ସାରିଥିଲା, ବଢ଼ି ସାରିଥିଲା, ମନେ ଅଛି କୋଉ ବୟସରେ ପ୍ରଥମେ ଆପଣ ଗୀତ ଗାଇଥିଲେ?
ବୟସ କହିପାରିବିନି। ମୋର ପ୍ରଥମ ଗୁରୁ ହେଲେ ସାରେଗାମା ଶିଖାଇବା ପାଇଁକି ହରେକୃଷ୍ଣ ମହାନ୍ତି। ସିଏ ମୋତେ ପ୍ରଥମେ ସାରେଗାମା ଶିଖାଇଲେ। ବାଳକୃଷ୍ଣ ଦାସଙ୍କ ପାଖରେ ଓଡ଼ିଶୀ ଶିଖିଲି, ସୁନନ୍ଦା ପଟ୍ଟନାୟକଙ୍କ ପାଖରେ ଶିଖିଲି ଇଣ୍ଡିଆନ୍ କ୍ଲାସିକାଲ। ସତ କହିବାକୁ ଗଲେ I don't have any degree in music. କେଉଁଠି ଶିଖିନି, କେଉଁ କଲେଜକୁ ଯାଇନି। ଯାହା ଶିଖିଛି ନିଜ ଘରେ ଶିଖିଛି। ସମସ୍ତେ ଆସି ଘରେ ଶିଖେଇଛନ୍ତି।
ସବୁଠୁ ପ୍ରଥମେ କୋଉ ଗୀତଟି ଆପଣଙ୍କ ଜୀବନକୁ ପ୍ରଭାବିତ କରିଥିଲା?
ସ୍ତ୍ରୀ ଚଳଚ୍ଚିତ୍ର ଥିଲା, ଯେଉଁଟାକି ପରବର୍ତ୍ତୀ କାଳରେ ନୂଆ ସ୍ତ୍ରୀ ଚଳଚ୍ଚିତ୍ରର ସଙ୍ଗୀତ ନିର୍ଦ୍ଦେଶକ ମୁଁ ହେଲି।
ଆପଣ ଦେଲେ, ୟେସ୍।
କିନ୍ତୁ ସେତେବେଳେ ଥିଲା ସଞ୍ଜ ସକାଳେ ତୁମ ଛବି ଖୋଜେ।
ଆମେ ଟିକେ ଶୁଣିବୁ ଯଦି ମନେ
ନୀରଭିଜା ନୟନରେ, ନିର୍ମଳା ମିଶ୍ର ଗାଇଥିଲେ ଆଉ ଶାରଦା ପ୍ରସନ୍ନ ନାୟକଙ୍କ ଲେଖା ସେ ଗୀତ ଥିଲା ସେତେବେଳେ। ସଞ୍ଜ ସକାଳେ ତୁମ ଛବି ଖୋଜେ ନୀରଭିଜା ନୟନରେ। ମୋ ପାଖରେ ସେତେବେଳେ ଗୋଟେ କ୍ରାଉନ୍ କମ୍ପାନୀର ଗୋଟେ ସ୍ପୁଲ ଟେପ୍ ରେକର୍ଡର ଥିଲା, 3 ଇଞ୍ଚିଆ ସ୍ପୁଲ।
ଏତେ ଛୋଟ ଛୋଟ?
ଏତେ ଛୋଟ ଛୋଟ। ସେଇ ଟେପ୍ ରେକର୍ଡରରେ ମୁଁ କ'ଣ କରୁଥିଲି, ରେଡ଼ିଓଗ୍ରାମରୁ ଏଇ ରେକର୍ଡ ବଜେଇକି ତା ମ୍ୟୁଜିକଟାକୁ ଟେପ୍ କରୁଥିଲି, ଖାଲି ମ୍ୟୁଜିକଟା। ତା ଜାଗାରେ ସ୍ୱର କରି ଆଉ ଗୋଟେ ଗୀତ ମୁଁ ମୋ ନିଜର ଖଞ୍ଜୁଥିଲି।
ତାକୁ ମର୍ଜ କରୁଥିଲେ?
ମର୍ଜ କରୁଥିଲି ସେ ସମୟରେ।
ମିରାକଲ।
ହଁ, ମୋ ଗୀତ ପଛରେ କିଛି ମ୍ୟୁଜିକ୍ ନଥିଲା, କିନ୍ତୁ ସେ ମ୍ୟୁଜିକଟା ଆଗେ ବାଜିବ, ତାପରେ ମୋର ଗୀତଟା ଆସିବ, ତାର ଇଣ୍ଟରଲ୍ୟୁଡଟାକୁ ନେବି। ଏଇସବୁ କାମ ସେତେବେଳେ ବି କରୁଥିଲି।
ସେତେବେଳେ ଆପଣ ମିକ୍ସ ମ୍ୟାଚ୍ କରିବାରେ ପୁରା ମାହିର ଥିଲେ।
ଏମିତି କରିକିରି ମୋର ସ୍ୱର କରିବାର ଇଣ୍ଟରେଷ୍ଟ ବଢ଼ିଲା। ଯେଉଁ ବର୍ଷ ବାଳକୃଷ୍ଣ ଦାସଙ୍କୁ ସଙ୍ଗୀତ ସୁଧାକର ଉପାଧି ମିଳିଲା, ସେଇ ଫଙ୍କସନରେ ମୁଁ ଗୀତ ଗାଇଥିଲି। ହଁ, and so far I remember it was highly impressed the audience and ସମସ୍ତେ ବହୁତ ଖୁସି ହେଇଥିଲେ। ଆଣ୍ଡ ମୋର ବି ମନେ ଅଛି, ସେଇଟା ଇମନ କଲ୍ୟାଣ ରାଗରେ ମୁଁ କରିଥିଲି।
ମନେ ଅଛି ସେ ଗୀତ?
ଫର୍ଷ୍ଟ ଲାଇନଟା ମନେ ପଡ଼ିପାରେ, ଜୀବନ ଝୁରୁଛି ତୁମ କରୁଣା ନ ପାଇ। Shibabrata Das, he was a milestone lyricist in the Odia industry, ଯିଏକି ଯାରେ ବାସି ବାସି ଲେଖିଥିଲେ, ନଦୀର ନାମ ଅଳସ କନ୍ୟା ଲେଖିଥିଲେ। ସିଏ ଗୋଟେ ଗୀତ ମୋ ପାଇଁ ଲେଖିଲେ 1977 ମସିହା।
1977।
7, ଯେତେବେଳେ ଭିକାରୀ ବଳ ଇନରେକୋ କମ୍ପାନୀରେ ତାଙ୍କର ପ୍ରଥମ ରେକର୍ଡ଼ ଗ୍ରାମୋଫୋନ୍ ଡିସ୍କ କଲେ, ସେତେବେଳେ ମୁଁ ସ୍ୱର କରିଥିଲି ଗୋଟେ ଗୀତ। ସେତେବେଳେ ଭଜନ ଚାଲୁନଥିଲା, ସେତେବେଳେ ଭିକାରୀ ବଳ ଭଜନ ଗାଉନଥିଲେ, ଆଧୁନିକ ଗାଉଥିଲେ।
ସେତେବେଳେ ଆଧୁନିକ ଗାଉଥିଲେ?
ହଁ।
ଭଜନ ସମ୍ରାଟ ପ୍ରଥମେ ଆଧୁନିକ ଗାଇଲେ।
ଆଧୁନିକ ଗାଉଥିଲେ।
ଆରେ ବାह!
ହଁ, ସେତେବେଳେ ଭଜନ ଚାଲୁନଥିଲା, କିଏ କାହିଁ ରେକର୍ଡ଼ କରିବ ଭଜନ? ତାର ବହୁତ ପର ଷ୍ଟେଜ୍। ତେଣୁ ଯେତେବେଳେ ଗାଉଥିଲେ, ସେତେବେଳେ ଗୋଟେ ଗୀତ ମୁଁ କରିଥିଲି, ତୋର ତେର୍ଛି ନଜର ମୋତେ ଘାରି ଦେଲା ରେ ଗୋରି, ମନ ମୋର ଚୋରି କଲା। ଭିକାରୀ ବଳ ଗାଇଥିଲେ।
ତା ସ୍ୱରଟା କେମିତି ଥିଲା?
ତୋର ତିର୍ଛି ନଜର ମୋତେ ଘାରି ଦେଲା ରେ ଗୋରି, ମନ ମୋର ଚୋରି କଲା, ସେ ଚୋରି କଲା, ମତେ ଯେବେ ଠାରି ଦେ। ଏଇଟା ସେତେବେଳେ ଲେଖିଥିଲେ ଶିବବ୍ରତ ଦାସ। ମୁଁ ତାଙ୍କୁ ସେତେବେଳେ କହିଲି, ବହୁତ ବଢ଼ିଆ ଲେଖିଥିଲେ। ତାର ଅନ୍ତର ଏତେ ବଢ଼ିଆ ଗୁନଗୁନ, ତୋର ରୁମ୍ ଝୁମ୍ କାନ ଝୁମକା ଗୋରା ଗାଲ ଛୁଇଁ ଝୁଲି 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 ସେ ତ କହେ ଖାଲି ନାଇଁ ନାଇଁ ନାଇଁ। ଏଇଟା କଲିକତାରେ ଜଣେ ଲିରିସିଷ୍ଟ ସମୀର ଦେବ, ସିଏ ମୋତେ କହିଲେ, ଥରେ ତୁମେ ଗାଇଲ, ମୁଁ ଶୁଣିବି। ମୁଁ ଥରେ ଗାଇଲି, ସିଏ କ'ଣ ଟିପି ପକାଉଥାନ୍ତି। ମୁଁ ସେଠୁ ମନେ ମନେ ଭାବୁଥାଏ ଯେ he is such a big writer, ମୁଁ ଗାଉ ଗାଉ ସେ ବୋଧେ ଲେଖି ଦେଉଛନ୍ତି। କିନ୍ତୁ ପରେ ସେଥିରୁ ମୋଠୁ ହାରମୋନିୟମଟା ନେଇକରି ସେ ଗୀତଟା ଟୋଟାଲ୍ ମୋତେ ବଜେଇକି ଶୁଣେଇଦେଲେ। କହିଲେ, ଗୀତଟା ସ୍ୱର ଏୟା ତ? ମୁଁ କହିଲି ହଁ। He was writing notations, ଯେଉଁଟାକି ଆଜି ଡେଟ୍ରେ ବି ଆମ ଓଡ଼ିଆରେ ମ୍ୟୁଜିସିଆନ୍ସ ନାହାନ୍ତି ଏତେ ଫାଷ୍ଟ ଆଉ ଏତେ ପ୍ରମ୍ପଟଲି ଦେ will do. ସେଇଠୁ ତାପରେ କହିଲେ, এই গানটা আমি তোমার জন্য লিখে দেবো, হ্যাঁ, তুমি এটাকে আমি কোথাও একটা ভালো জায়গায় এটাকে ইউটিলাইজ করবে। ମୁଁ କହିଲି হ্যাঁ, লিখে দিন। ସେଠୁ ତାପରେ ସେ ଲେଖିଲେ, আমার আমার জলসা ঘরে কে জল তরঙ্গে বাজালে সুর রিনি ঝিনি, তোমারে চিনি, বাজালে সুর রিনি ঝিনি। କିନ୍ତୁ ସିଏ ବି ଦେଖ ଦେଖ, ସେ ଅନ୍ତରା ଯେଉଁ ତୋର ରୁମ୍ ଝୁମକା ଝୁମକା ଗୋରା ଗାଲ ଛୁଇଁ ଝୁଲି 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 ସେ ତ କହେ ଖାଲି ନାଇଁ ନାଇଁ ନାଇଁ।
Notations, ହଁ।
ଏଇ ଯେଉଁ କଏନେଜ୍ ସେ ଲେଖିଥିଲେ, এই ঝিলমিল রংমহলে ছায়া ছায়া সাঁঝে ঝিরি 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 হাওয়া ছুঁয়ে মন সারেঙ্গি যে বাজে।
क्या बात है!
ସିଏ ବି ସେଇ ପ୍ୟାଟର୍ନ ଲେଖିଥିଲେ। ସୋ वो दिन कुछ अलग था, बहुत बढ़िया।
ଆଜି ବି ମନେ ପଡ଼େ ସେସବୁ ଦିନ, ଯେତେବେଳେ ଆପଣଙ୍କୁ ଇଚ୍ଛା ହୁଏ ଫେରିଯିବା ପାଇଁ ସେସବୁ ଦିନକୁ, ପୁଣି ଥରେ ସେମିତି ମାହୋଲ ଆସିଯାଆନ୍ତା, ପୁଣି ଥରେ ଏମିତି ଲୋକ ଆସିଯାଆନ୍ତେ ସଂସ୍ପର୍ଶରେ, ପୁଣି ଏମିତି କିଛି ମ୍ୟାଜିକ୍ କ୍ରିଏଟ୍ ହେଇଯାଆନ୍ତା।
ସେଗୁଡ଼ା ଭାବିକି କାହିଁ କଷ୍ଟ ପାଇବି, ଯାହା ଫେରିବାର ନାହିଁ, ତେଣୁ ବହିଗଲା ପାଣି ଫେରେ ନାହିଁ।
ତେବେ କଥା କଥାରେ ଆପଣ କହିଲେ ଭଜନ ସମ୍ରାଟ ଶ୍ରୀଯୁକ୍ତ ଭିକାରୀ ବଳଙ୍କ ବିଷୟରେ, ଯିଏକି ପ୍ରଥମେ ଆଧୁନିକରୁ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ, ତାପରେ ଭଜନ ତିଆରି ହେଲା।
ଆରେ ନାଇଁ, ଆଧୁନିକ ତାଙ୍କର ଯେଉଁ ଗୀତ ମୁଁ କରିଥିଲି, ପଚାରିଲେ ରାଧିକାଙ୍କୁ ଦିନେ ନନ୍ଦବାଳା, ତମେ କାହିଁ ଗୋରି ହେଲା ମୁଁ କାହିଁକି କଳା, ଏଇଟା ସେତେବେଳେ ଆଧୁନିକରେ ଯାଉଥିଲା, ଏଇଟା ଭଜନରେ ଯାଉନଥିଲା। ଆଜିକାଲି ସେଟା ଭଜନରେ ଯାଉଛି।
ଭଜନ କହୁଛନ୍ତି।
ହଁ, କିନ୍ତୁ ସେଟା ସେତେବେଳେ ଆଧୁନିକରେ ଯାଉଥିଲା।
ଆମେ ବ୍ରେକ୍ ପୂର୍ବରୁ କଥା ହଉଥିଲେ ଭଜନ ସମ୍ରାଟ ଭିକାରୀ ବଳଙ୍କ ବିଷୟରେ। ଆପଣଙ୍କର ତାଙ୍କ ସହିତ ବେଶ ଘନିଷ୍ଠ ସମ୍ପର୍କ, ତାଙ୍କ ପରିବାର ସହିତ ବି।
ଏଇ ଭିକାରୀ ବଳଙ୍କୁ ମୁଁ ଚିହ୍ନିଥିଲି ମୋତେ ଯେତେବେଳେ 5 ବର୍ଷ। ରେଡ଼ିଓରେ ଆକ୍ଚୁଆଲି ମୋର ଗ୍ରେଟ୍ ଗ୍ରାଣ୍ଡ ଫାଦର ଗୋପୀନାଥ ମହାନ୍ତି ବୋଲି, ତାଙ୍କର ଗୋଟେ ଶରତ ରାସ ରେକର୍ଡ଼ିଂ ହେଉଥିଲା, ବାଳକୃଷ୍ଣ ସାର୍ଙ୍କ ମ୍ୟୁଜିକ୍, ଭୁବନେଶ୍ୱର ମିଶ୍ରଙ୍କର ମ୍ୟୁଜିକାଲ ଆରେଞ୍ଜମେଣ୍ଟସ୍। ମୋର ଯେହେତୁ ଇଣ୍ଟରେଷ୍ଟ ଥିଲା, ମୁଁ ସେଠିକି ଯାଉଥିଲି ସେ ରିହର୍ସାଲ ଦେଖିବାକୁ, ଯେହେତୁ ସେ ଲେଖାଟା ମୋ ଗ୍ରେଟ୍ ଗ୍ରାଣ୍ଡ ଫାଦରଙ୍କର। ଏବଂ ସେଠି ବସି ରହିଲା ପରେ ମୋର ଭିକାରୀ ବଳଙ୍କ ସାଙ୍ଗରେ ସମ୍ପର୍କ ହେଲା ଏବଂ ସିଏ ମୋତେ ନିଜ ପୁଅ ଭଳିଆ ଭଲ ପାଇଲେ, କାରଣ ସେତେବେଳେ ତାଙ୍କର ପୁଅ ହେଇନଥିଲା।
କାରଣ ତାଙ୍କ ପୁଅଙ୍କ ନାଁ ବି ବୁଲୁ।
ମୋ ନାଁ ଅନୁସାରେ ହେଲା ତାର। ପରବର୍ତ୍ତୀ କାଳରେ ତାଙ୍କ ସହିତ ସମ୍ପର୍କ ଆହୁରି ବଢ଼ିଲା। ସିଏ କିଛି ଓଡ଼ିଶୀ ଗୀତ ବି ମୋତେ ଆସିକି ମୋ ଘରେ ମୋତେ ଶିଖେଇଲେ। ହଁ, ତାପରେ ତାଙ୍କ ପାଇଁ ମୁଁ ସ୍ୱର କଲି, ଏମିତି ସବୁ ଚାଲିଲା।
Let us come back now. ଏମିତି ବି ସୁଯୋଗ ଆସିଛି ଯେତେବେଳେ ଭିକାରୀ ସାର୍ ଆପଣଙ୍କୁ ପୁଅ ବୋଲି ମାନିଲେ, କିନ୍ତୁ ସମୟ ଆସିଲା ଆପଣ ତାଙ୍କ ପାଇଁ ମ୍ୟୁଜିକ୍ ଡିରେକ୍ସନ୍ ବି ଦେଇଛନ୍ତି, ତାଙ୍କ ପାଇଁ ଗୀତ ବି କମ୍ପୋଜ କରିଛନ୍ତି। ଏମିତି କିଛି ଗୀତ ମନେ ଅଛି ଯେଉଁଟାକି ଆପଣଙ୍କର ବି ବହୁତ favourite, close to your heart, ଯେଉଁଟାକି ଭିକାରୀ ସାର୍ଙ୍କ ପାଇଁ ଆପଣ କମ୍ପୋଜ କରିଛନ୍ତି?
ଭିକାରୀ ବଳଙ୍କ କ୍ଷେତ୍ରରେ ମୁଁ ବି ବହୁତ ମାନେ ଏକ୍ସପେରିମେଣ୍ଟ କରିଛି। ମୁଁ ଗୋଟେ ସିଂହଦ୍ୱାର ବୋଲି ଗୋଟେ ରେକର୍ଡ଼ ବାହାରିଲା ପ୍ରଥମେ ଭିକାରୀ ବଳଙ୍କର ଗୋଟେ, ମାନେ ମୋ ମ୍ୟୁଜିକ୍ରେ। ସେତେବେଳକୁ ତାଙ୍କର ଭକ୍ତି ପୁଷ୍ପାଞ୍ଜଳି, ଶରଧାବାଲି ଏସବୁ ଗୀତ ବାହାରି ସାରିଥିଲା। ଭଜନ ଅଲରେଡ଼ି ପପୁଲାର ହେଇସାରିଥିଲା ସେତେବେଳେ, ମାନେ ତାଙ୍କ ଭଏସ୍ରେ। ତାପରେ ଯେତେବେଳେ ସିଂହଦ୍ୱାର ହେଲା, ମୁଁ ସେତେବେଳେ ମାଳିକା କଲି and that was hit at that time. ହାଡ଼ିଦାସଙ୍କର ମାଳିକା କଲି। ସେ ଗୀତ ଥିଲା, ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର, କଳ୍ପବଟବାସୀ ପ୍ରଭୁ ବ୍ରହ୍ମରାଶି, କଳି କଳୁଷ ନିସ୍ତାର, ଜୟ ଜଗନ୍ନାଥ ଜୟ ଜଗନ୍ନାଥ। It was hit at that time.
Super hit.
ହଁ, ସେ ଗୀତ ସେତେବେଳେ ହେଇଥିଲା। ଏବଂ ସେତେବେଳେ ମାଳିକା କ'ଣ ସେଥିରେ ସବୁ ଲେଖା ହେଇଛି, କାଳିଆ ବଦରୁ କ'ଣ ଖଣ୍ଡା ବାହାରିବ, କ'ଣ ଯାଜପୁରରେ କ'ଣ ହେବ, ଇଏ ହେବ, ସେ।
ଆଜି ବି ଏଇଟା ମନ୍ଦିର ମନ୍ଦିରରେ ବାଜେ।
ବାଜେ, ଭଲ।
ଯୋଉଠି ଯଜ୍ଞ ହୁଏ ସେଠି ବାଜେ, ଆଜି ବି ବାଜେ ଏଇ ଗୀତ।
ତେଣୁ ସେ ସମୟରେ ସେଟା ମୁଁ କରିଥିଲି ଏକ୍ସପେରିମେଣ୍ଟ।
ତେବେ ଇଏ ତ ଗଲା ଭଜନର କଥା। ଏମିତି ଆମର ସିନେମା ଜଗତରେ ମଧ୍ୟ ବହୁତ ସୁପରହିଟ୍ ଗୀତ ଦେଇଛନ୍ତି। ୱାନ୍ ଅଫ୍ my favourite, ମୁଁ ସାନବେଳଠୁ ଆଜି ପର୍ଯ୍ୟନ୍ତ ମୁଁ ଯଦି ଜାଣିଥିଲି ବୁଲୁ ଅଙ୍କଲଙ୍କୁ, ତାହେଲେ only because of that song, ପୁଚୁକି ଗାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ।
ସୁନା ପଞ୍ଜୁରୀ ଯେଉଁ ଚଳଚ୍ଚିତ୍ର ଗୀତ କଥା କହୁଛୁ, ସେ ସୁନା ପଞ୍ଜୁରୀରେ ଯେଉଁ ଛଅଟା ଗୀତ ଥିଲା, ଇଚ୍ ଆଣ୍ଡ ଏଭ୍ରି ସଙ୍ଗ।
ଗୋଟେ ଥିଲା ସୋଇଜା ମାମା, ଗୋଟେ ଗୀତ ଥିଲା।
ଥିଲା।
ଗୋଟେ ଏଇଟା ପୁଚୁକି ଗାଲି ଫେସନ ବାଲି ଥିଲା।
ଥିଲା। ଆଉ ଗୋଟେ ସମସ୍ତେ ନାଚନ୍ତି ଯୋଉଟା।
ଗୋଟା କହିଲେ?
ମୋର ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ, ଏଇଟା ଗୋଟେ ଥିଲା। ଆଉ ଗୋଟେ ଥିଲା କ'ଣ, ତମକୁ ପାଇ ମୁଁ ଖୁସିରେ ପାଗଳ ଆଜି।
ଦୁନିଆ ଜାଣିବ ଜିତିଲି ପ୍ରେମର ବାଜି, ମନ ହୁଏ ହୁକୁ ହୁକୁ ହାଏ।
କୁହୁ ହାଏ।
ଏଇଟା ଥିଲା ତା ଟାଇଟଲ ଥିଲା ସୁନାର ଚଢ଼େଇ ଉଡ଼ି ଉଡ଼ି ଆସି।
ଲୁହ ପୋଛି ସେ ତ ଦେଇଗଲା ଖୁସି, ସେଇ ଖୁସି ନେଇ ହସେ ଆମ ଜୀବନ। ଝୁମି ଝୁମି ତୁମ ସାଥେ ନାଚେ ମୋ ମନ।
ବା, ବ୍ୟୁଟିଫୁଲ କମ୍ପୋଜିସନ୍ସ। ମୁଁ କହିଲି ନା, କିନ୍ତୁ ଯାହା ବି ହଉ, ସାନବେଳୁ ମୁଁ ଆପଣଙ୍କୁ ଏଇ ସିନେମା ସ୍ପେଶାଲି ଦେଖିକି ହିଁ ମୁଁ ଚିହ୍ନିଥିଲି ଆଉ ତାପରେ ଆପଣଙ୍କ ସଂସ୍ପର୍ଶରେ ଆସିଲି, ବହୁତ କଥା ଶିଖିବାକୁ ପାଇଲି, ଦୁନିଆ ଦେଖିଲି, ମ୍ୟୁଜିକ୍ ଇଣ୍ଡଷ୍ଟ୍ରି କ'ଣ ଦେଖିଲି। ତା ଭିତରେ ବି ଆଉ ଜଣେ ଅଛନ୍ତି ଯାହାଙ୍କ ସହିତ ଆପଣଙ୍କ ସମ୍ପର୍କ ନିବିଡ଼ ଥିଲା, ଶ୍ରୀଯୁକ୍ତ ଅକ୍ଷୟ ମହାନ୍ତି।
He is a versatile artist. So I am impressed, and ଯେହେତୁ I am impressed, I am also influenced. ବହୁତ ଲୋକ ସେତେବେଳେ ମୋତେ କହୁଥିଲେ ଆପଣଙ୍କର ଗାଇବା ଷ୍ଟାଇଲ୍ ବା ଆପଣଙ୍କର ସ୍ୱର କରିବା ଷ୍ଟାଇଲ୍, ଇଏ ଲେଖିବା ଷ୍ଟାଇଲ୍ ବି ଅକ୍ଷୟ ମହାନ୍ତି ବାସ୍ନା।
Music କରିବା
ମୁଁ ସେ ସମୟରେ ଗୋଟେ ଗୀତ କରିଥିଲି, ସେ ଗୀତ ହୁଏତ ରେକର୍ଡ଼ କରିପାରିନି। ଏଇ ବୁଲବୁଲ ତାକ ଦୁଲ ଦୁଲ ଭିତରେ ତା ମନ କୁଲ କୁଲ, ତାକୁ ଓଠରେ ମୁଁ ଛୋଟ ଚୁମା ଦେଲେ ରାଗି ଯାଇ ସେ କହେ ଭୁଲ ଭୁଲ ଭୁଲ। ଏଇ ଗୀତ ଯିଏ ଶୁଣିବ ସେ କହିବ ଏଇଟା ଅକ୍ଷୟ ମହାନ୍ତି କରିଛନ୍ତି, ଅକ୍ଷୟ ମହାନ୍ତି କରିଛନ୍ତି ବୋଲି ନିଶ୍ଚୟ କହିବ, କିନ୍ତୁ ଏଇଟା ଅକ୍ଷୟ ମହାନ୍ତି କରିନାହାନ୍ତି।
କରିନାହାନ୍ତି।
କିନ୍ତୁ ସୋ I M influenced.
Yes.
ତାଙ୍କ ଦ୍ୱାରା।
ଡେଫିନେଟଲି। ତ ଆପଣଙ୍କର ଗୋଟେ ଷ୍ଟୁଡିଓ ବି ଥିଲା, ଆଶା ଷ୍ଟୁଡିଓ।
ଆକ୍ଚୁଆଲି ପାର୍ଟନରସିପ୍ରେ ସେଟା ମୋର ଚାଲିଥିଲା, ମୋରି ଘରେ ଚାଲିଥିଲା।
ଆପଣଙ୍କ ଘରେ ହିଁ ଚାଲିଥିଲା। ସେଠି ଯେତେ ପ୍ରକାରର ବଡ଼ ବଡ଼ ସିଙ୍ଗର୍ସ ମାନେ ଆସିକି ସେଇଠି ରେକର୍ଡିଂ କରନ୍ତି।
ଆକ୍ଚୁଆଲି ସତ କହିବି, ମୋହମ୍ମଦ ଅଜିଜକୁ ଷ୍ଟୁଡ଼ିଓରେ ଆଣି ଗୀତ ବୋଲେଇବା ଓଡ଼ିଶାରେ ମୁଁ ପ୍ରଥମ ଲୋକ।
ମୁଁ ସେଟାକୁ ଆସୁଥିଲି।
ତାର କାରଣ ହେଲା, ମୁଁ ଭାବିଲି ଆମେ ଏତେ ଗୀତ ନେଇକି ବମ୍ବେ ଯିବୁ ଟ୍ରାକ୍ ଧରିକି, କାହିଁ ଗୋଟେ ଜଣେ ସିଙ୍ଗର କାହିଁକି ଓଡ଼ିଶାକୁ ନ ଆସିବେ, ଆମେ କାହିଁକି ଯିବୁ? ତେଣୁ ତାଙ୍କୁ ଏତେ ଗୀତ ଗାଇବାର ଅଛି ନା, why he will not come, why will go? ଏଇଟା ଗୋଟେ ଓଡ଼ିଆ ହିସାବରେ ମୋର ସ୍ୱାଭିମାନ। ସେମିତି ସୋନୁ ନିଗମ, ସୋନୁକୁ, କୁମାର ସାନୁକୁ ମୁଁ 500 ଟଙ୍କାରେ ଗୀତ ବୋଲେଇଛି।
Don't tell me, 500 ଟଙ୍କାରେ?
Yes, it's true. I am telling before a channel. Kumar Sanu, Udit Narayan ୟାଙ୍କ ଷ୍ଟ୍ରଗଲ୍ ସମୟରେ ମୁଁ ୟାଙ୍କର ସାଙ୍ଗ ବମ୍ବେରେ। ସେତେବେଳେ ବମ୍ବେରେ ମୋର ମ୍ୟାକ୍ସିମମ୍ ଟାଇମ୍ ବିତୁଥିଲା, କାହିଁକିନା ଟି ସିରିଜ୍ର ଯେଉଁ ଭର୍ସନ୍ ସଙ୍ଗସ୍ ହେଉଥିଲା ହିନ୍ଦୀ ସିନେମା ସ୍ୱରରେ, ଓଡ଼ିଆ ଗୀତ, ବଙ୍ଗଳା ଗୀତ, ଆସାମୀ ଗୀତ, ମୋର କାମ ଥିଲା ସୁଦୀପ ଷ୍ଟୁଡ଼ିଓ ଖାରରେ ବସିକି କିଏ ସବୁ ଭୁଲ ଗାଉଛନ୍ତି, ସ୍କାନିଂ ଠିକ୍ ଅଛି କି ନାହିଁ ମ୍ୟୁଜିକାଲି, ଏଗୁଡ଼ା କାମ କରୁଥିଲି ଟି ସିରିଜ୍ ପାଇଁ। ହେଲା, ତେଣୁ ମୋତେ 8 ମାସ ବମ୍ବେ ରହିବାକୁ ପଡ଼ୁଥିଲା, 4 ମାସ ମୁଁ ଓଡ଼ିଶାରେ ରହୁଥିଲି। ସୋ ସେ ସମୟରେ ଏମାନଙ୍କ ଷ୍ଟ୍ରଗଲ୍ ପିରିୟଡ଼ରେ ମୁଁ ଆଙ୍କ ସବୁ ସାଙ୍ଗ ହେଇଯାଇଥିଲି ଏମାନଙ୍କ ସାଙ୍ଗରେ। ସୋ ସୋନୁ ଯେତେବେଳେ ଆସିଲା ଗାଇବା ପାଇଁକି, ସେତେବେଳେ ତାକୁ ମୁଁ ସୁନାବେଶ କ୍ୟାସେଟ୍ ମୁଁ କରେଇଥିଲି, ବହୁତ ବର୍ଷ ହେଲାଣି। ତାର ଭିଡ଼ିଓ ସେତେବେଳେ ବି ମୁଁ କରିଥିଲି ଗାଗାରିନ ମିଶ୍ରଙ୍କୁ ନେଇକରି କ୍ୟାମେରା କରି। ସେତେବେଳେ ତାର ମାନେ ଦେଖିଲେ you can't recognise it he Sonu Nigam. ଏ ଟିଙ୍ଗ ଟିଙ୍ଗ ପତଳା ହେଇକି, ଏତେ ଏତେ ବାଳ।
I guess ମୁଁ ସେ ଫଟୋ ଦେଖିଛି ଆପଣଙ୍କ ଘରେ। ମୁଁ ଦେଖିଛି, ହଁ।
ସିଏ ମାନେ ଚିହ୍ନି ପାରିବନି ଇଏ ସୋନୁ ନିଗମ। ସୋ ସେତେବେଳେ ତାର ବହୁତ ଭାଇସେସ୍ ବି ସୋନୁ ନିଗମଙ୍କର ଥିଲା। ମାନେ ଭାଇସେସ୍ ଅର୍ଥ ଗାଇଲା ବେଳେ ଯେଉଁ ମୁଦ୍ରା ଦୋଷ ମୁଁ କହୁଛି, ମାନେ ହାତଟାକୁ ଏଠି ରଖି ଏମିତି ଏମିତି ହଲେଇବା ଗାଇଲା ବେଳେ, ବହୁତ ପ୍ରକାରର ଗଳା ଉପରେ ମାନେ ଷ୍ଟାଣ୍ଡିଂ ନୋଟ୍ରେ ଛେଳି ଭଳିଆ ହଲିବା, ତେଣୁ ବହୁତ ପ୍ରକାର ଥିଲା। ମୁଁ କହିଥିଲି, "Sonu, you all rectify it because you have to, if you want to stay in Bombay." ଯେଉଁଥିପାଇଁ ଆଜି ବି, ଆଜି ଡେଟ୍ରେ ବି it is the greatness of Sonu Nigam. ଆଜି ଡେଟ୍ରେ ବି ଯେଉଁଠି ଦେଖାହେବ ସେ ପାଦରୁ ପ୍ରଣାମ କରିବ ନେଇକି, because ସେ ଗୋଟେ ଗୁରୁ ପରି ମୋତେ ମାନିଛି। ଦାଦା, ମାନେ आपके लिए मैं आज यहाँ हूँ।
ଏଇଠି ମୁଁ ଆଉ ଗୋଟେ କଥା କହିବାକୁ ଚାହିଁବି, ଆମ ଦର୍ଶକ ବି ଏ କଥା ଜାଣନ୍ତିନି। ଆପଣ ମୁମ୍ବାଇର ଆର୍ଟିଷ୍ଟମାନଙ୍କ ବିଷୟରେ କହିଲେ, କାହାର ଭୁଲ ଠିକ୍ କରିଛନ୍ତି, କାହାକୁ ବ୍ରେକ୍ ଦେଇଛନ୍ତି, କାହାକୁ ଗୀତ ଗୁଆଇଛନ୍ତି, କିଏ କାହା ପାଇଁ ଆପଣ ଗୀତ କମ୍ପୋଜ କରିଛନ୍ତି।
ଆଜି କହୁଛି ବାବୁଲ ସୁପ୍ରିୟୋ, now he central minister.
ମୁଁ ମୋ କଥା କହିବାକୁ ଚାହିଁବି, ବାପା ଫିଲ୍ମରେ ପ୍ରଥମେ ଯେତେବେଳେ ମୁଁ ଚାଇଲ୍ଡ ଆର୍ଟିଷ୍ଟ ହେଲି, it is only because of you.
ନାଇଁ।
କାରଣ ଆପଣ ସେତେବେଳେ ପ୍ରଶାନ୍ତ ଅଙ୍କଲଙ୍କ ଫିଲ୍ମ ପୁରୀରେ ସୁଟିଂ ଚାଲିଥାଏ, I remember. ଆଉ ସେଇ ସମୟରେ ଆପଣ ହିଁ ରେକମେଣ୍ଡ କରିଥିଲେ ଆଉ ମୁଁ ଯାଇଥିଲି।
ମୁଁ ତ ସିଦ୍ଧାର୍ଥ ମହାପାତ୍ରଙ୍କୁ ଡାକିକି ଆଣିଥିଲି ଶ୍ରଦ୍ଧାଞ୍ଜଳିରେ କରିବା ପାଇଁ ମୁନାକୁ।
ମୁଁ କହିଲି, "Do you want to be a hero?" ହଁ, ଭଗବାନ କାହାକୁ କେଉଁଠିକି ନେବାକୁ ଚାହାନ୍ତି, ତେଣୁ କେତେବେଳେ କାହାକୁ ସିଡ଼ି କରିଦିଅନ୍ତି, ସେଇଟା ବଡ଼ କଥା ନୁହଁ। ତେଣୁ ଯେଉଁ ଲୋକମାନେ ଆଜି ବି ମୁଁ I am obliged to Siddhanta Mohapatra, because ସିଏ ତାଙ୍କର ଗୋଟେ ଇଣ୍ଟରଭ୍ୟୁରେ ବି କହିଥିଲେ ବୁଲୁ ଭାଇ ପାଇଁକି ଏବଂ ଟୁକୁ ଭାଇ, ମାନେ ଶୀର୍ଷାନନ୍ଦ ଦାସକାନୁଙ୍କ, ମାଇ ଫ୍ରେଣ୍ଡ, ଏ ଦୁଇ ଜଣଙ୍କ ପାଇଁକି ମୁଁ ଇଣ୍ଡଷ୍ଟ୍ରିକୁ ଆସିଲି। ସୋ ମୋର ତ ଇଣ୍ଡଷ୍ଟ୍ରିରେ 40 ବର୍ଷ ହେଇଗଲା, ତେଣୁ ତା ଭିତରେ ବହୁତ ଲୋକ ଆସିଛନ୍ତି, କିଛି ମନେ ଅଛି, କିଛି ମନେ ବି ନାହିଁ।
ଆପଣ କଥା କଥାରେ କହିଲେ ଶୀର୍ଷାନନ୍ଦ ଦାସ କାନୁନଗୋଙ୍କ ବିଷୟରେ, ତାଙ୍କ ଲେଖା, ଆପଣଙ୍କ ମ୍ୟୁଜିକ୍, ଆପଣଙ୍କ ଦୁଇ ଜଣଙ୍କ ଯେତେବେଳେ ଯୋଡ଼ି ହେଇଯାଏ, ସେତେବେଳେ ଗୀତ ସୁପରହିଟ୍ ହେଇଯାଏ।
ଆକ୍ଚୁଆଲି ଆମର ଟିକେ ମେଣ୍ଟାଲ ଭାଇବ୍ରେସନ୍ ମିଶେ, ନିଜ ଭିତରେ ଗାଳି ଫଜିତ ବହୁତ ଚାଲେ, ତେଣୁ ଆଉ ହୁଏ, ତେଣୁ ସେଇଥିରୁ ଯୋଉଟା ବାହାରେ ସେଟା ଆକ୍ଚୁଆଲି ଭଲ ଜିନିଷ ବାହାରେ।
ବହୁତ ହୁଏ। ଆଜି ବି ସେମିତି ହୁଏ? ଜାମିଂ ସେସନ୍ସ ହୁଏ ଘରେ?
ବିଲକୁଲ।
ଇଏ ତ ଗଲା ସିନେମା ଜଗତ କଥା। ଯାତ୍ରା ଜଗତରେ ବି କିଛି ସମୟ ପାଇଁ ଆପଣ ବହୁତ ଭଲରେ ଇନଭଲ୍ଭ ଥିଲେ।
କିଛି ସମୟ ନୁହଁ, 18 ବର୍ଷ।
18 ବର୍ଷ?
ୟେସ୍।
ମୁଁ ତାହେଲେ ଜାଣିଲା ବେଳଠୁ ବୋଧେ କମ୍ ସମୟ, ତା ପୂର୍ବରୁ।
18 ବର୍ଷ, 18 ବର୍ଷ ମୁଁ ଯାତ୍ରା କଲା ପରେ ଆଉ କରିବାକୁ ଇଚ୍ଛା ପ୍ରକାଶ କଲିନି। ବହୁତ ଦିନ କଲି। ଆରମ୍ଭ କରିଥିଲି ତୁଳସୀ ଗଣନାଟ୍ୟରୁ। ତାପରେ ତାଙ୍କର ଆଉ ଗୋଟେ ଗଣନାଟ୍ୟ ହେଲା ଗୌରୀ ଗଣନାଟ୍ୟ, କ'ଣ ସେଇଟା, ପାର୍ବତୀ ଗଣନାଟ୍ୟ, ତ୍ରିନାଥ ଗଣନାଟ୍ୟ, ବାରାଣେଶ୍ୱରୀ ଗଣନାଟ୍ୟ, ଶିବାନୀ ଗଣନାଟ୍ୟ, କେତେ ଯେଉଁ ଗଣନାଟ୍ୟ କହିବୁ ତ ହଁ।
ଯେକୌଣସି ଗଣନାଟ୍ୟ ନା। ଏଇଠି ମୁଁ ଏଇ ଗୋଟେ କଥା କହିବାକୁ ଚାହେଁ, ଆପଣ ବହୁତ ବମ୍ବେ ଆର୍ଟିଷ୍ଟଙ୍କ ସହିତ କାମ କରିଛନ୍ତି, ସିଙ୍ଗର ମାନଙ୍କ ସହିତ ସ୍ପେଶାଲି ଆପଣ କାମ କରିଛନ୍ତି। ଏକଥା ସତ ଯେ ଓଡ଼ିଶାରେ ଏମିତି ଅନେକ ମ୍ୟୁଜିକ୍ ଡିରେକ୍ଟର ଆଉ ଡିରେକ୍ଟର୍ସ ଅଛନ୍ତି ଯେଉଁମାନେ ମୁମ୍ବାଇର ସିଙ୍ଗର୍ସ ମାନଙ୍କୁ ପ୍ରଥମେ ଓଡ଼ିଶାରେ ବ୍ରେକ୍ ଦେଇଥିଲେ?
ନିଶ୍ଚିତ ଅଛନ୍ତି। ମୋହମ୍ମଦ ଅଜିଜକୁ ଅକ୍ଷୟ ମହାନ୍ତି ଦଣ୍ଡା ବାଳୁଙ୍ଗା ଚଳଚ୍ଚିତ୍ରରେ ଦେଇଥିଲେ। ତା ପୂର୍ବରୁ ସେ କୌଣସି ପିକ୍ଚରରେ ଗାଇ ହିଁ ନଥିଲେ ବମ୍ବେରେ।
ମୁମ୍ବାଇରେ କରିୟର ହିଁ ଆରମ୍ଭ ହେଇନଥିଲା।
ଷ୍ଟ୍ରଗଲର, ଷ୍ଟ୍ରଗଲ୍ କରୁଥିଲେ। ପ୍ରଶାନ୍ତ ନନ୍ଦ ତାଙ୍କର ଯେଉଁ ତାରାଚନ୍ଦ ବରଜାତିଆଙ୍କର ଯେଉଁ ହିନ୍ଦୀ ଫିଲ୍ମ କରିଥିଲେ ପହେଲି ଆଉ ଗୋଟେ ନୟା ବୋଧେ।
ନୟା।
ପହେଲିରେ ସେ ଯେଉଁ ଗୋଟେ ବର୍ଷା ଗୀତ ଅଛି, ଟାପୁର ଟୁପୁର ନା କ'ଣ, ସେଥିରେ ସୁରେଶ ୱାଡ଼କରଙ୍କୁ ଫାର୍ଷ୍ଟ ଚାନ୍ସ ଦେଇଥିଲେ। ତା ପୂର୍ବରୁ ସେ କେବେ ଗାଇ ନଥିଲେ।
ଆପଣ ୟଙ୍ଗ ଜେନେରେସନର ଛୁଆମାନଙ୍କୁ ବି ମଧ୍ୟ, ସେଇ ସମୟରେ ୟଙ୍ଗ ଜେନେରେସନରେ ଯେଉଁମାନେ କାମ ଆରମ୍ଭ କରୁଥିଲେ, ସେମାନଙ୍କୁ ମଧ୍ୟ ଆପଣ ବ୍ରେକ୍ ଦେଇଛନ୍ତି। ମୋ ଭାଇ, ନିଜେ ଭାଇ ଆପଣଙ୍କ କମ୍ପୋଜିସନର ଅନେକ ଗୀତ ଗାଇଛି।
ଓଡ଼ିଆରେ ମଧ୍ୟ ମୁଁ ଆଗରୁ କହିଛି, ଇରା ମହାନ୍ତିଙ୍କର ପ୍ରଥମ କ୍ୟାସେଟ୍ ମୁଁ କରିଥିଲି ଜୟ ଜଗଦୀଶ ହରି।
ଅଭିଜିତ ମଜୁମଦାର ତ ପ୍ରଥମେ ଆପଣଙ୍କ ପାଖରେ ସେଠି ଆପଣଙ୍କ ଷ୍ଟୁଡିଓରେ ବସିକି କେମିତି ମ୍ୟୁଜିକ୍ କମ୍ପୋଜିସନ ହୁଏ, କ'ଣ ହୁଏ, ସେଠି ସେ ବସିକି
ଅଭିଜିତ ବି ମୋ ସାଙ୍ଗରେ କାମ କରିଛି। ମୁଁ ତାକୁ ଯାତ୍ରାକୁ ବି ନେଇଯାଇଛି ସାଙ୍ଗରେ। ହଁ, କରିଛି। ଆଉ କୁମାର ବାପି, ସେତେବେଳେ ତା ନାଁ ଥିଲା ସୁଭାଶିଷ ନାୟକ, ତା ଭଲ ନାଁ।
ସୁଭାଶିଷ ନାୟକ, ଆଜି ମୁଁ ପ୍ରଥମ ଥର ପାଇଁ ଜାଣିଲି।
ତେଣୁ ଗୋଟେ ଗୁଣ୍ଡିଚା ଜାତ କ୍ୟାସେଟ୍ ଥିଲା, ସେଥିରେ ସେ ମଧ୍ୟ ବଢ଼ିଆ ଗୀତ ଲେଖେ। ହଁ, ସବୁ ଗୀତ ସିଏ ସେଥିରେ ଲେଖିଥିଲା, ଆଠଟା ଗୀତ। ମୋର ସେଟା ସୁପରହିଟ୍ ଗୀତ ଥିଲା। ଏଇ ଯେଉଁ ଗୀତ ସୋନୁ ଗାଇଥିଲା ଗୋଟେ ଗୀତ ସେଥିରେ, ଚାଲ ବେଗି ବେଗି ଯିବା ସଙ୍ଗାତ, କାଳେ ରଥ ଟଣା ହେବ ଶେଷ।
ଏଇଟା କୁମାର ବାପିଙ୍କ ଲେଖା?
ୟେସ୍। ସେଇଟା ସୁଭାଶିଷ ନାୟକ ଲେଖା ହେଇଛି, ସେଟା ଭଲ ନେଲା। ଶକ୍ତି ମିଶ୍ରକୁ ଫାର୍ଷ୍ଟ ନେଇଥିଲି ଯେଉଁ ବସୁଧା ଫିଲ୍ମରେ ଗୋଟେ ଗୀତରେ, ସେ ଗୀତରେ for the first time also ମାନେ ଗାଇକି ସିନେ କ୍ରିଟିକ୍ ଆୱାର୍ଡ଼ ପାଇଥିଲା।
ତେବେ ଏବେ ଗୋଟେ ଚାଲିଛି ଫର୍ମାଟ୍ ଚାଲିଛି, ଗୋଟେ ଟ୍ରେଣ୍ଡ ଚାଲିଛି ରିଆଲିଟି ଶୋଜ୍ର। ଆପଣ ବି ରିଆଲିଟି ଶୋ ଜଜ୍ କରୁଛନ୍ତି। ଆପଣ ମୁମ୍ବାଇ ସିଙ୍ଗର୍ସକୁ ଗାଇବାର ସୁଯୋଗ ଦେଇଛନ୍ତି, ଓଡ଼ିଆ ସିଙ୍ଗର୍ସମାନଙ୍କୁ ଗାଇବାର ସୁଯୋଗ ଦେଇଛନ୍ତି। ଏବେ ନୂଆ ଜେନେରେସନ୍ ଗୀତ ଗାଇବାର ମଧ୍ୟ ଶୁଣୁଛନ୍ତି, ଦେଖୁଛନ୍ତି ନିଜ ଆଖିରେ। ସେମାନଙ୍କୁ ଜଜ୍ କଲାବେଳେ ନିଜେ କେମିତି ଜଜ୍ କରନ୍ତି, କ'ଣ ଜଜ୍ କରନ୍ତି, କ'ଣ ଡିଫରେନ୍ସ ଆଜିକା ଜେନେରେସନରେ ଆପଣ ଦେଖୁଛନ୍ତି?
ଆଜିକା ଜେନେରେସନ୍ ପିଲା ବହୁତ ଅପଡେଟ୍, 100%, ବହୁତ ବଢ଼ିଆ ଗାଉଛନ୍ତି। ତାଙ୍କ ପାଖରେ ଗୋଟିଏ ଜିନିଷର ଅଭାବ ରହୁଛି, ସେଇଟା ହେଉଛି ପେସେନ୍ସ। ତେଣୁ ସେତିକି ତ ଯଦି ଧୈର୍ଯ୍ୟ ରହିବ, ଆଜିକା ପିଲା ବହୁତ ବଢ଼ିଆ କରିବେ। ଏବଂ ଓଡ଼ିଶାରେ ଗୋଟେ ଜିନିଷର ଅଭାବ ରହୁଛି, ଯେଉଁଟାକି ମୁଁ ଅନୁଭବ କରୁଛି, ଟେକ୍ନିକାଲ ଟିଚିଂ ବା ଟ୍ରେନିଂ, what ever technical. ନହେଲେ କ'ଣ ହେବ, ସେଇ ଗୋଟେ ମାନେ ଯଦି ଯେଉଁ ଗତାନୁଗତିକ ପଦ୍ଧତିରେ ଶିଖିବେ, 10 ବର୍ଷ ପରେ ବି ସେମାନେ ସେଇଠି ଥିବେ।
ଏବେ କିନ୍ତୁ କିଛି କ୍ୱେଶ୍ଚନ୍ସ ମୋ ପାଖରେ ଅଛି, ରାପିଡ୍ ଫାୟାର କ୍ୱେଶ୍ଚନ୍ସ। ଆପଣଙ୍କୁ ଫଟାଫଟ ପ୍ରଶ୍ନ ପଚାରିବି, ଆପଣ ସର୍ଟକଟ୍ ଆନ୍ସର ଦେବେ। Okay, we start. College ଲାଇଫକୁ କେମିତି ଦେଖନ୍ତି?
ବହୁତ ଭଲରେ ଦେଖେ।
କୋଉ ଆଇଡ଼ିଆ ଆପଣଙ୍କ ଜୀବନରେ ମୋଡ଼ ଆଣିଦେଲା?
ଗୋଟେ bad idea doing of business.
କେଉଁ ସଙ୍ଗୀତକାର ଆପଣଙ୍କର ପସନ୍ଦ?
ଅବଭିୟସଲି ଅକ୍ଷୟ ମହାନ୍ତି।
ଗାୟକ ଯଦି ନ ହେଇଥାନ୍ତେ, ମ୍ୟୁଜିକ୍ ଡିରେକ୍ଟର ନ ହେଇଥାନ୍ତେ, ତାହେଲେ ଆପଣ କ'ଣ ହେଇଥାନ୍ତେ?
ଯେହେତୁ ମୁଁ ପାନ ଖାଏ ଆଉ ପାନ ଖାଇବାକୁ ବହୁତ ଭଲ ପାଏ।
ପାନ ଦୋକାନ ଖୋଲିଥାନ୍ତେ କଟକରେ ଓ।
ପାନ ଦୋକାନ ଏବଂ ଆମର ପାନ ଦୋକାନ ମାନେ କିସୁ ପାନ ଦୋକାନ, ବକ୍ସି ବଜାର ଛକ, କଟକ ହେଉଛି ଯେତେ କ୍ରିଏଟିଭ ଲୋକ ସମସ୍ତଙ୍କର ଖଟି ହେଉଛି ସେଇଟା।
ତ ଆପଣ ବି ଗୋଟେ ଖଟି ସ୍ଥଳୀ।
ଆଉ ସେ ଦୋକାନ ପାଖକୁ ନ ଆସିଲେ କ୍ରିଏଟିଭ ଲାଇନରେ ଜ୍ଞାନ ଘର ଖୋଲିବ ନାହିଁ।
ଆପଣ ସେ କ୍ରିଏଟିଭ ସ୍ଥଳୀଟା ଖୋଲିଥାନ୍ତେ।
ମାନେ ମୁଁ ସେମିତି ଗୋଟେ ପାନ ଦୋକାନ କରିଥାନ୍ତି, ଆଉ କିଛି କରିନଥାନ୍ତି।
ଓକେ, କେବେ ଆକ୍ଟିଂ କରିବାର ଇଚ୍ଛା ମନରେ ଥିଲା?
ନା।
ନାଇଁ। କିଛି ମ୍ୟୁଜିକ୍ ଡିରେକ୍ଟର୍ସଙ୍କ ନାଁ ମୁଁ କହିବି ଏଇ ଜେନେରେସନ, ସେମାନଙ୍କ ବିଷୟରେ ଗୋଟିଏ ଗୋଟିଏ ଲାଇନ୍ କହିବେ। ଅଭିଜିତ ମଜୁମଦାର।
Powerful music director.
Premananda.
Melodious music director.
Gudli Rath.
ସୌକିନ music director.
Okay. Om Prakash Mohanty.
Critical music director.
ଓ ବାହ।
ତା ଗୀତ ଉଠେଇବା ବହୁତ କଷ୍ଟ।
ଶରତ ନାୟକ।
Is a very lovable music director.
Deepak Kumar.
Super hit music director. ସିଏ ଗୀତ କରିବା ପୂର୍ବରୁ ସୁପର ହିଟ୍ ହେଇକି ଆସେ।
ବୈଦ୍ୟନାଥ ଦାସ।
ଆକ୍ଚୁଆଲି ତାର ବେଶୀ ଗୀତ ମୁଁ ଶୁଣିନି, ତେଣୁ କମେଣ୍ଟ କରିବାଟା ଠିକ୍ ନୁହଁ।
ଆପଣ ଏକ୍ସଟ୍ରୋଭର୍ଟ ନା ଇଣ୍ଟ୍ରୋଭର୍ଟ?
ମୁଁ 100% ଏକ୍ସଟ୍ରୋଭର୍ଟ।
ଏକ୍ସଟ୍ରୋଭର୍ଟ। ଆପଣଙ୍କ ଜୀବନର ସକ୍ସେସର ଶ୍ରେୟ କାହାକୁ ଦେବେ?
ମୋ ସ୍ତ୍ରୀକୁ।
ଓକେ। ଭୟ କାହାକୁ କରନ୍ତି?
ନିଜ ବିବେକକୁ, ଯେ ମୁଁ ଯେଉଁ କାମଟା କରୁଛି, ମୁଁ ଯେଉଁ କଥାଟା କହୁଛି, ଏଇଟା କାହା ମନରେ ଦୁଃଖ ଦେଲାନି ତ? ଯେଉଁ କାମଟା କରୁଛି ଭୁଲ କଲି ନାହିଁ ତ? ମୁଁ ଏତେ ଡରେ ନିଜ ବିବେକକୁ, ତେଣୁ ଜୀବନରେ କିଛି କରିପାରିଲିନି ରେ।
ଭଗବାନଙ୍କ ଉପରେ ବିଶ୍ୱାସ କରନ୍ତି?
200, 100ରୁ।
100ରୁ 200%। ତେବେ ଏଇ ରାପିଡ୍ ଫାୟାର ରାଉଣ୍ଡରେ ତ ବହୁତ ଇଣ୍ଟରେଷ୍ଟିଂ ଆନ୍ସର ଆପଣ ଦେଲେ। ଆଜି ଆମର ଗପସପକୁ ୱାଇଣ୍ଡ ଅପ୍ କରିବା, ତ ପ୍ଲିଜ୍ the line specially ଆଣ୍ଟିଙ୍କ ପାଇଁ।
ସବିତା, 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 ଭୁଲି ମୁଁ ପାରୁନି ତମର ସେ ଅସ୍ତରଙ୍ଗ ପ୍ରୀତି, ଆହା ଅସ୍ତରଙ୍ଗ ପ୍ରୀତି, ଖୋଜି ମୁଁ ପାଉନି ଲବଙ୍ଗ ଦୀପର, ଖୋଜି ମୁଁ ପାଉନି ଲବଙ୍ଗ ଦୀପର କଇଁ ଫୁଲ ରାତି, ସେ କଇଁ ଫୁଲ ରାତି ଭୁଲି ମୁଁ ପାରୁନି।
ବ୍ୟୁଟିଫୁଲ। ଆଣ୍ଟିଙ୍କ ପାଇଁ ଆଜି ସନ୍ଧ୍ୟାର ବେଷ୍ଟ ଗିଫ୍ଟ ଏଇଟା ନିଶ୍ଚୟ ହେବ। ଆପଣଙ୍କ ସହିତ ଅଙ୍କଲ କଥା ହେଇକି ବହୁତ ଭଲ ଲାଗିଲା। ସାନବେଳଠୁ ତ ଆପଣଙ୍କ ସହିତ ମିଶି ଆସିଛି, ଆପଣଙ୍କ ଘରକୁ ମୁଁ ଯାଇଛି, କଟକରେ ଆପଣଙ୍କ ଘର ହିଁ ମୋ ଘର। ତ ତେଣୁ କରିକି ଆଜି କିନ୍ତୁ ଏଇ ଗପସପ୍ର ଏକ୍ସପିରିଏନ୍ସଟା ଟିକେ ଅଲଗା ଥିଲା ମୋ ପାଇଁ, ବହୁତ ଭଲ ଲାଗିଲା। Thank you so much, ମୋ କଥା ମାନିକି ଆପଣ ଏଇ ଶୋକୁ ଆସିଲେ।
I am also equally thankful to you.
Thank you. ପୁଣି ହବ ଗପସପ ଆଉ ଜଣେ ଅତିଥିଙ୍କ ସହିତ ନେକ୍ସଟ ସଣ୍ଡେ ଠିକ୍ ଏଇ ଟାଇମ୍ରେ। Till then, take care, bye.